ଫେସବୁକ୍ ଲଭରୁ ହେଇଥିଲା ବାହାଘର। ଦେଶୀ କନ୍ୟାକୁ ବିଦେଶୀ ବର ସାଜିଛନ୍ତି ଆଜି। ଦେଖିବା ଏ ବାହାଘରରେ କ'ଣ ଘଟୁଛି। ଦେଖିଦିଅନ୍ତୁ ବାହାଘରର ଗୋଟେ ଭିଜୁଆଲ।
ମୁଁ କାହିଁକି ଲାଜ କରିମ? ଏ ଗେଷ୍ଟ ମାନେ ସବୁ ଆସିଥିଲେ ବୋଲିକିରି ମୁଁ ଟିକେ ସେମିତି ଲାଜ କଲା ଭଳିଆ ଦେଖେଇ ହଉଥିଲି।
ଓ ମାଇ ଗଡ୍, ତମେ ହ୍ୱାଟ୍ସଆପରେ ଅଛ?
ହ୍ୱାଟ୍ସଆପରେ?
ୟା।
ହ୍ୱାଟ୍ସଆପରେ ମୋର 4723 ଜଣ ଫ୍ରେଣ୍ଡ।
ମାଇ ଗଡ୍, ତୁମେ ଫେସବୁକରେ ଅଛ?
ଫେସବୁକରେ ମୋର ତ ସବୁ ଦେଶର ଫ୍ରେଣ୍ଡ ମାନେ ଅଛନ୍ତି, ସବୁ ଦେଶର, ଆମେରିକାର, ନାଗାଲାଣ୍ଡର, ହଲାଣ୍ଡର, ଥାଇଲାଣ୍ଡର। ଥାଇଲାଣ୍ଡରେ ତ ସବୁ ପୁଅମାନେ ମୋତେ ଯୋଉ ମେସେଜ ଦିଅନ୍ତି, ମୋତେ ଏତେ ମଜା ଲାଗେ ଦେଖିବାକୁ, ବହୁତ ଖୁସି ଲାଗେ। ଆମେରିକାରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ତା ନାଁ ହେଉଛି ଫାର୍କସନ୍।
ଫାର୍କସନ୍?
ହଁ, ବହୁତ ହାଇଟ୍, 8 ଫୁଟ ହାଇଟ୍। ସେ ମୋତେ ସବୁଦିନ ମେସେଜ ଦିଏ।
ଆଉ ତମେ ଇନଷ୍ଟାଗ୍ରାମ, ଟ୍ୱିଟର?
ହଁ, ଅଛି।
ଭିଡିଓ କଲିଂ ଜାଣିଛ?
ସାଙ୍ଗେ ସାଙ୍ଗେ କଣ କରିବି, ଏବେ କରିବି। ମୋ ବୟଫ୍ରେଣ୍ଡ ମାନେ କଥା ହେବେ ତମ ସାଙ୍ଗେ, ଦେଖିବ କି?
ତମର କଣ ଏପର୍ଯ୍ୟନ୍ତ ତାଙ୍କ ସହ ରିଲେସନ ବା ସମ୍ପର୍କ ଅଛି?
ରିଲେସନ ମାନେ ସେ ସବୁ ପବନରେ, କିଛି କେହି ପ୍ରାକ୍ଟିକାଲ ଦେଖା ହେଇନାହାନ୍ତି। କିନ୍ତୁ ସମସ୍ତେ ପ୍ରାୟ ମତେ ମେସେଜ କରନ୍ତି, ଭିଡ଼ିଓ କଲ୍ ବି କରନ୍ତି। ପ୍ରାୟ ବୟଫ୍ରେଣ୍ଡ ମତେ ରିକ୍ୱେଷ୍ଟ କରନ୍ତି, ତମେ ଗାଧେଇଲା ବେଳେ ଯେତେବେଳେ ସାବୁନ ଲଗେଇ ଗାଧଉଛ, ସେଇ ସମୟରେ ଭିଡ଼ିଓ କଲ୍ କରିବ।
ତମେ କର?
ଆମର ତ ପୋଖରୀରେ ଗାଧାଏ ନା, ମୁଁ ବେଳେ ବେଳେ ଗଛ ଡାଳରେ ଫୋନ ଲଗେଇ ଦେଇକିରି ସେ ନଈ କୂଳରେ ଖାପୁଲ ଖାପୁଲ ହେଇକି ଦିଏ, ସେମାନେ ଦେଖନ୍ତି।
ହେ ଭଗବାନ, ଓ ମାଇ ଗଡ୍!
ଦେଖିଲେ ତ ଆଜ୍ଞା, ବର ଭାଇନା ଆମର କେମିତି ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ବଡ଼ ବଡ଼ ଇଂଲିଶ ପଢୁଆ ଲୋକ ବା ତାଙ୍କୁ ପାରିବେନି। ମନ କିଣିନେଲେ ବର ଭାଇନା ଆଜ୍ଞା। ତା ସାଙ୍ଗକୁ ବେଶୀ ଇଣ୍ଟରେଷ୍ଟିଂ ଲାଗିବ ଆପଣ ଦେଖିଲେ ଇଏ କନ୍ୟାଙ୍କର ଯେଉଁ ଧରମ ଭାଇ ସବୁ ଆସିଛନ୍ତି, କେମିତି ଗିଫ୍ଟ ଦେଉଛନ୍ତି। ହଁ, ସେ ଗିଫ୍ଟ ଟିକେ ଖୋଲିକି ଦେଖୁନାହାନ୍ତି କ'ଣ ଅଛି ତା ଭିତରେ।
ତମର କେତେଟା ମାନେ ଧରମ ଭାଇ ଏମିତି ଅଛନ୍ତି, ଭାଇମାନେ?
ମତେ ଟିକେ ଟାଇମ୍ ଦିଅ, ମୁଁ ଗଣିକିରି କହୁଛି।
ଆଁ?
ରାଜୁ, ଭାଗ୍ୟ, ବିକାଶ, କାଳୁ, ମଦନ, ସେ ମୋଟାଟା ନା କ'ଣ, କାଶିଆ, କପିଳା, ଗୁଣିଆ, ବାବୁଲା, ବ୍ରହ୍ମାନନ୍ଦ, ପତିତ ପାବନ, ଶ୍ରୀବତ୍ସ, ପ୍ରତାପ, ହୃଷିକେଶ, ମଦନ।
ସଇଲା?
ନା, ମୋର ଇଏ ଦି ହାତ ଗୋଡ଼, ତମ ଗୋଡ଼ ଟିକେ ଦେଖେଇଲ।
ମାନେ?
ବିକାଶ, ପ୍ରଭାତ, ତପନ, ସେପଟ ଗୋଡ଼ ହାତ ଦେଖ, ପ୍ରତାପ, ଲକ୍ଷେଶ୍ୱର, ମଧୁ, ବିଦ୍ୟାପତି, ସଦାଶିବ।
ମୁଁ ଦେଖୁଛି ଆରମୂଳେ ସରିବନି, ଏତେ ଏତେ ତୋର ପୁଅ ସାଙ୍ଗ।
ନା, ମୋର ସ୍ପଷ୍ଟ ମନେ ପଡୁଛି 40, ଆହୁରି ଅଛନ୍ତି ଝାପ୍ସା ସବୁ। ସେ 6-7 ବର୍ଷ ତଳକୁ ଯୋଉମାନେ, ସେମାନଙ୍କର ମନେ ପଡୁନି।
ମାନେ ଗୋଟେ
ଗୋଟେ ପିଲା ଭାରି ଡେଙ୍ଗା ହେଇକିରି ଆସିଥିଲା, ମତେ ଗୋଟେ ଚେୟାର ଗିଫ୍ଟ ଦେଇଥିଲା, ତା ନାଁଟା କଣ? ହଁ, ମନେ ପଇଲା, ମନେ ପଇଲା, ତା ନାଁ ହଉଛି ସତ୍ୟ। ବଢିଆ ପିଲା ସିଏ।
ମାନେ ଗୋଟେ ବ୍ଲକ କଭର କରିଦେଇଛୁ ଆଉ।
ସମସ୍ତେ ଭାରି ଭଲ ପାଆନ୍ତି ମତେ।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି?
ସବୁଆଡେ ବୁଲିଛି। ପୁରୀ ତ ପ୍ରାୟ ସମସ୍ତଙ୍କ ସାଙ୍ଗରେ ଯାଇଛି। ଆଉ ପୁରୀ ମୁଁ ହିସାବ କରୁଥିଲି, ମୋର ବାହାଘର ପୂର୍ବରୁ 17 ଥର ନା 18 ଥର ଯାଇଛି। ତା ଭିତରୁ ରହିଛି ନାଇଟ୍ ହଲ୍ଟ ମୁଁ କରିଛି 7 ଥର।
ମାନେ ଘରେ ନ କହିକି ରହିଯାଇଛୁ?
ଘରେ ନୁହଁ, ବାହାରେ ବି ରହିନି, ସେଇ ସମୁଦ୍ର କୂଳରେ ରାତି ପାଇଯାଇଛି।
ଆଁ?
ମୋ ହିସାବଟା ତମେ ନେଇଗଲ। ମୁଁ ଗୋଟେ ସଚୋଟ ଝିଅ ବୋଲି ସତ କଥା ସବୁ କହିଦେଲି। ତମେ କହିଲ, ତମେ ତ ଛାଡ଼ିବା ପିଲା ନୁହଁ।
ମୋର ସେମିତି କେହି ବି ଝିଅ ସାଙ୍ଗ ନାହାନ୍ତି।
ଆଉ?
ମୁଁ ପ୍ରଥମ ଥର ପାଇଁ ତମକୁ ବାହାରିଲି, ମାନେ ରାଣ ଖାଇ କହୁଛି, ଏଇଟା ହଉଛି ଗୋଟେ ଧର୍ମ ଜାଗା, ମୁଁ ସେମିତି ମିଛ କହିବିନି। ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଲି ଆଉ ବାହାରିଲି। ମୋର କେହି ଝିଅ ସାଙ୍ଗ ସେମିତି ନାହାନ୍ତି।
ଆଉ?
ମୋର ସବୁ ଯାକ ହେଲେ ମାନେ ତମର ଓଡ଼ିଆରେ ଯାହାକୁ କୁହନ୍ତି ଭାଉଜ।
ହେଁ?
ହଁ।